ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ଅଛି ଆପଣମାନଙ୍କ ପାଇଁ ଡେଲି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ସିରିଜ୍ 37, ତ ଯେଉଁଟାକି 37 ନମ୍ବର ସିରିଜ୍ ଅଛି। ପାଞ୍ଚଟି ଇମ୍ପୋର୍ଟାଣ୍ଟ ଅପଡେଟ୍ ବିଷୟରେ ଡିସ୍କସନ୍ କରିବା। 29 ଡିସେମ୍ବରରେ ଆପଣମାନଙ୍କର କନିଷ୍ଠ ଶିକ୍ଷକ, ଯେଉଁଟାକି ଜୁନିୟର ଟିଚର ଅଛନ୍ତି, ତାଙ୍କର ଚୁକ୍ତିପ୍ରଥା ଉଚ୍ଛେଦ ହେବ କି ନାହିଁ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କର ଅଫିସିଆଲ ଅପଡେଟ୍ ଅଛି। 29 ଡିସେମ୍ବର ଗୋଟେ ମିଟିଂ ଅଛି। 2 ନମ୍ବର ଅପଡେଟ୍ ହେଲା ଆପଣମାନଙ୍କର କେଭିଏସ୍ର ପିଆରଟି ଟିଜିଟି, ତାର ଆପ୍ଲାଏ ଡେଟ୍ ଘୁଞ୍ଚି ଯାଇଛି, ଏକ୍ସଟେଣ୍ଡ ହେଇଛି। କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି, ଆପଣମାନଙ୍କର ଏକ୍ଜାମ୍ କେବେ ସୁଦ୍ଧା ହେବ, ସେ ବିଷୟରେ ଦେଖିବା। 3 ନମ୍ବର ଅପଡେଟ୍ ଅଛି ଆପଣମାନଙ୍କର କେଭିଏସ୍ର ଫ୍ରି ମକ୍ ଟେଷ୍ଟ କେମିତି ଆପଣମାନେ ଦେଇପାରିବେ, କେମିତି ଆପଣମାନଙ୍କର କେଭିଏସ୍ର ମକ୍ ଟେଷ୍ଟ ଆସିବ, ସେ ବିଷୟରେ ଡିଟେଲ୍ସ, ମକ୍ ଟେଷ୍ଟ ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। 4 ନମ୍ବର ଅପଡେଟ୍ ଅଛି, ଜାନୁଆରୀରେ ସବୁ ସ୍କୁଲ ଡିୟୁର ଗୋଟେ କମିଟି ନା ସବୁ ସ୍କୁଲରେ ବୁଲିବ, ସେ ବିଷୟରେ ଦେଖିବା। 5 ନମ୍ବର ହେଲା ନକଲି ନିଯୁକ୍ତି ପତ୍ର ଦେଇ 9 ଲକ୍ଷ ଟଙ୍କା ହଡ଼ପ ହେଇଛି, ତ ସେ ବିଷୟରେ ବି ଡିଟେଲ୍ସ ଅପଡେଟ୍ ଅଛି। ତ ସାବଧାନ କେମିତି ରହିବେ, କ'ଣ ରହିବେ, ସେ ବିଷୟରେ ଦେଖିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏବେ ଆମର କ୍ଲାସ୍ ଚାଲିଛି, regular high school teacher recruitment RHC ପାଇଁ କ୍ଲାସ୍ ଚାଲିଛି। କ୍ଲାସ୍ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ପେଡ୍ କୋର୍ସ ନୁହଁ। ଆଉ କ୍ଲାସ୍ ଗୁଡ଼ିକ ଆପଣମାନଙ୍କର ୟୁଟ୍ୟୁବରେ ହିଁ ହେଉଛି। କ୍ଲାସ୍ ଆପଣମାନଙ୍କର ରେକର୍ଡେଡ଼ ହେଉଛି ମର୍ଣ୍ଣିଂରେ ଆଉ ଲାଇଭ୍ ହେଉଛି ଇଭିନିଂରେ। ତ ରେକର୍ଡେଡ଼, ଲାଇଭ୍ ଦୁଇଟା ଯାକ କ୍ଲାସ୍ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ଆପଣମାନଙ୍କର ପ୍ରିଲିମିନାରୀ ପାଇଁ କ୍ଲାସ୍ ଚାଲିଛି। ଆଉ କ୍ଲାସ୍ର ସିଡ୍ୟୁଲ୍, କ୍ଲାସ୍ର ନୋଟିଫିକେସନ୍, କେତେବେଳେ କ'ଣ କ୍ଲାସ୍ ହେବ, ତାର ଅପଡେଟ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ବୁଝିପାରିଲେ ତ? ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, କ୍ଲିକ୍ କଲେ ଜଏନ୍ ହେଇଯିବେ। ତ ଯିବା, ଫାଷ୍ଟ ଅପଡେଟ୍ ବିଷୟରେ ଜାଣିବା। Government of Odisha School and Mass Education Department ତରଫରୁ ଆଜିର ଯେଉଁ ନୋଟିସଟି ଆପଣମାନଙ୍କ ପାଇଁ ରହିଛି, ନୋଟିସ୍ ନମ୍ବର 28007, 26/12/2012 ନୋଟିସ୍ ଅଛି। ଦେଖନ୍ତୁ, ଫ୍ରମ୍ ଏମ୍ ଅଶ୍ୱଥୀ, ଯିଏକି ଆପଣମାନଙ୍କର କମିଶନର, ଯେଉଁଟାକି cum Secretary to Government SME ଡିପାର୍ଟମେଣ୍ଟର। ତ କାହାକୁ କାହାକୁ ନୋଟିସ୍ ହେଇଛି? To the Development Commission cum Additional Chief Secretary Odisha, Principal Secretary to Government GA and PG Department। ତାପରେ ଆପଣମାନଙ୍କର ହେଇଛି ଫାଇନାନ୍ସ ଡିପାର୍ଟମେଣ୍ଟକୁ। ବୁଝିପାରିଲେ ତ? Meeting to be held under chairmanship of Chief Secretary to discuss on grievances of primary teacher. ଆପଣମାନେ ଜାଣିଥିବେ, ଅଲରେଡ଼ି ଗୋଟିଏ ମିଟିଂ ହେଇସାରିଛି। ସେଥିରେ ଡିସ୍କସନ୍ ହେଇଥିଲା କ'ଣ କ'ଣ ତାମାନଙ୍କ ଡିମାଣ୍ଡ ଅଛି, କେତେ କ'ଣ ଇଏ ହେବ। ତ ହୋପଫୁଲି ଆପଣମାନଙ୍କର 29 ତାରିଖ କିଛି ଆପଣମାନଙ୍କର କନକ୍ଲୁଜନ୍ ଆସିବ, କିଛି ଗୋଟେ ଆପଣମାନଙ୍କ ପାଇଁ ଖୁସି ଖବର ମେ ବି ଆସିପାରେ। କାହିଁକିନା ତିନିଟା ମେନ୍ ଯେଉଁ ଡିମାଣ୍ଡ ଅଛି ଆପଣଙ୍କର, କଣ୍ଟ୍ରାକ୍ଚୁଆଲ ଫାଷ୍ଟ କଥା ହେଲା ଉଠିବ। ନେକ୍ସଟ କଥା ହେଲା ଯେଉଁମାନେ 2013ରୁ ଆଗରୁ ଜବ୍ କରୁଛନ୍ତି, 6 ଇୟର ସେଟା ଚାକିରି ପିରିୟଡ଼ରେ ଆପଣମାନଙ୍କର କାଉଣ୍ଟ ହେବ। ତା ସହିତ ଗ୍ରେଡ୍ ପେ 4200 ଗ୍ରେଡ୍ ପେ କରିବା ପାଇଁ ଆପଣମାନଙ୍କର ଡିମାଣ୍ଡ ରହିଛି। ତ ମେ ବି ସବୁ ଡିମାଣ୍ଡ ଫୁଲଫିଲ୍ ହେଇନପାରେ, କିନ୍ତୁ କିଛି ସେଦିନ ଆପଣମାନଙ୍କର ଅପଡେଟ୍ ଯେଉଁଟାକି ଆସିବ, ଯେଉଁଟାକି ଖୁସି ଖବର ନିହାତି ଆସିପାରେ, ଯେଉଁଟାକି ସମ୍ଭାବନା ଅଛି। ତ 29 ତାରିଖ ହିଁ ଡିଟେଲ୍ସ ଜଣାପଡ଼ିବ ମିଟିଂ ପରେ। ତ 29 ତାରିଖ 12:30ରେ ଆପଣମାନଙ୍କର ମିଟିଂ ଅଛି, ସେକେଣ୍ଡ ଫ୍ଲୋର୍ କନଫରେନ୍ସ ହଲ୍ରେ ମିଟିଂ ଅଛି। ତ ମିଟିଂ ପରେ କ'ଣ ଅପଡେଟ୍ ଆସିଲା ନା, ଆମେ ସେଇଟା ଇନଫର୍ମେସନ୍ ଡିପାର୍ଟମେଣ୍ଟ ତରଫରୁ ହିଁ ଆମେ ଜାଣିପାରିବା, କାହିଁକିନା GA and PG department ବି ଆପଣମାନଙ୍କର ସେଠି ଜଏନ୍ କରୁଛି। ତ ନେକ୍ସଟ ଅପଡେଟ୍ ବିଷୟରେ ଜାଣିବା ଆପଣ। ନେକ୍ସଟ ଅପଡେଟ୍ ଅଛି କେଭିଏସ୍ ବିଷୟରେ। ଆପଣମାନଙ୍କର କେଭିଏସ୍ର ନୋଟିସ୍ ନମ୍ବର, ଆଜିର ଯେଉଁ 26 ତାରିଖର ନୋଟିସ୍ ଅଛି, ସେଇ ନୋଟିସ୍ ଅନୁସାରେ ଦେଖନ୍ତୁ କ'ଣ ଅଛି, ଯେଉଁଟାକି competent authority of KVS has decided to extend the last date of submission of online application for officer cadres, teaching, non teaching। ଯେତେ ସାରା ପୋଷ୍ଟ ବାହାରିଥିଲା ନା, ସବୁ ପୋଷ୍ଟର ଲାଷ୍ଟ ଡେଟ୍ ଆପଣମାନଙ୍କର 26 ତାରିଖ ଥିଲା ଆପ୍ଲାଏ ପାଇଁ। ତ ସେଇଟା ଆପଣମାନଙ୍କର 2/1 ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି, ମାନେ ଆଉ ଆପଣମାନଙ୍କର ଗୋଟିଏ ୱିକ୍ ଘୁଞ୍ଚି ଯାଇଛି। ବୁଝିଲା ତ? ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ଆଉ ଯେତେ ସବୁ other condition, syllabus, qualification, age criteria ସବୁ ଗୁଡ଼ା ଆପଣମାନଙ୍କର ସେମ୍ ରହିଛି। କେବଳ ଆପଣମାନଙ୍କର ଆପ୍ଲାଏ ଡେଟ୍ ଘୁଞ୍ଚି ଯାଇଛି। ଯେଉଁମାନେ ଆପ୍ଲାଏ କରିନାହାନ୍ତି ନା, ସେମାନେ ଆପ୍ଲାଏ କରିପାରିବେ। 26 ତାରିଖ ଲାଷ୍ଟ ଡେଟ୍ ଥିଲା। ନେକ୍ସଟ ହେଲା ସେଇ କେଭିଏସ୍ର ଆପଣମାନଙ୍କର ମକ୍ ଟେଷ୍ଟ ଆସିସାରିଛି। କେମିତି ଆପଣମାନେ ମକ୍ ଟେଷ୍ଟ ଦେବେ ଏକ୍ଜାମରେ? ଆପଣମାନେ ଜାଣିଥିବେ, ଆପଣମାନଙ୍କର ସିବିଟିରେ ଏକ୍ଜାମ୍ ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟର ଏକ୍ଜାମ୍ ହେବ। ଯେହେତୁ ସିବିଟିରେ ହେବ, ଆପଣମାନଙ୍କୁ mock test, free mock test ଗୋଟେ ଯେଉଁଟାକି ଆସିଯିବ। କେମିତି କ'ଣ ଆପଣମାନେ ଏକ୍ଜାମ୍ ଦେବେ, ସବୁ ଡିଟେଲ୍ସ ଆପଣମାନଙ୍କର ଆସିଯାଉଛି। ଆପଣମାନେ କମ୍ପ୍ୟୁଟର, ଲାପଟପ୍ ଯାହା ବି ଅଛି ସେଥିରେ ଦେଇପାରିବେ। ମୋବାଇଲରେ ବି ମଧ୍ୟ ଆପଣମାନଙ୍କର ମକ୍ ଟେଷ୍ଟ ଆସିଯିବ। ମୁଁ ଆପଣମାନଙ୍କୁ ମକ୍ ଟେଷ୍ଟର ଲିଙ୍କ୍ କେମିତି କ'ଣ ଦେବେ ନା, ମୁଁ ସେଇଟା ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ଏଇ ଟାଇପ୍ର ଆପଣମାନଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆସିବ। ଆପଣମାନେ କେମିତି କ'ଣ ଦେଇପାରିବେ ଡିଟେଲ୍ସ ଏଇ ଦେଖନ୍ତୁ, ଏଇଠି କ୍ଲିକ୍ କରିବେ।
କ୍ଲିକ୍ କଲେ ଲାଷ୍ଟକୁ ଆପଣମାନଙ୍କର ଅପସନ୍ ଅଛି, କ୍ଲିୟର ରେସ୍ପନ୍ସ ଅଛି, ପ୍ରିଭିୟସ୍ ଅଛି, ନେକ୍ସଟ ଅଛି, ଏଣ୍ଡ ଏକ୍ଜାମ୍ ଅଛି। ତ ଏଇ ଟାଇପ୍ର ଡିଟେଲ୍ସ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ରେ ହିଁ ଆସିବ। ଏଠି ଆପଣମାନଙ୍କ ଆସିଯିବ କେଉଁଗୁଡ଼ା କେଉଁଗୁଡ଼ା ଆପଣମାନେ ସବମିଟ୍ କରୁଛନ୍ତି। ଆନ୍ସର୍ ଗୁଡ଼ା ଗ୍ରୀନ୍ ଆସିବ, not answer ଗୁଡ଼ା ରେଡ୍ ଆସିବ। ଏଇ ଟାଇପ୍ର ସବୁ ଆପଣମାନଙ୍କର ଆସିବ, ବୁଝିହେଲା? ଏ ବିଷୟରେ ଡିଟେଲ୍ସ ଭିଡ଼ିଓ ମୁଁ ଆଣିବି, କେମିତି କ'ଣ ମକ୍ ଟେଷ୍ଟ ଦେବେ ସେ ବିଷୟରେ ଡିଟେଲ୍ସ ଯଦି ଆପଣମାନେ ରିକ୍ୱେଷ୍ଟ କରିବେ ତ ଆଣିବା। ନେକ୍ସଟ ଭିଡ଼ିଓଟି ଅଛି, ଜାନୁଆରୀରୁ ସ୍କୁଲ ବୁଲିବ ଡିଇଓ କମିଟି। ତ ଡିଇଓର ଗୋଟେ କମିଟି ହେବ, ଯଦ୍ୱାରା କି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ସ୍ୱଚ୍ଛତା ଆଣିବା ଲାଗି ଆପଣମାନଙ୍କର ଡିଇଓର ଗୋଟେ କମିଟି, ସେମାନେ ସବୁ ସ୍କୁଲକୁ ଯାଇକି ଯାଞ୍ଚ ଆପଣମାନଙ୍କର କଡ଼ାକଡ଼ି ରହିବ, ବୁଝିଲା? ଜାନୁଆରୀରୁ ସେଇଟା ଷ୍ଟାର୍ଟ ହେଉଛି। ଯେଉଁ ସବୁ ସ୍କୁଲରେ ନିୟମ ଉଲ୍ଲଂଘନ କରାଯାଉଛି, ସେସବୁ ବିଷୟରେ ଜଣାଯିବ। କଥା ରହିଲା, ଆଗେ ସ୍କୁଲରେ ଟିଚର ସଫିସିଏଣ୍ଟ ଦିଅନ୍ତୁ, ସ୍କୁଲର ଭିତ୍ତିଭୂମିକୁ ଷ୍ଟ୍ରଙ୍ଗ କରନ୍ତୁ, ସ୍କୁଲରେ ଟିଚର ସଫିସିଏଣ୍ଟ ଦିଅନ୍ତୁ, ତାପରେ ଭିଜିଟ୍ କରିକି ଦେଖିବେ ଠିକ୍ଠାକ୍ ଅଛି କି ନାହିଁ। ଗୋଟିଏ ସ୍କୁଲରେ ଯଦି ଗୋଟିଏ ଟିଚର ରହୁଛି, ସେ ସ୍କୁଲରେ ପାଠପଢ଼ା କ'ଣ ହେଉଥିବ? ଡିଇଓ ମାନେ ଯାଇକି ବେଟର ଯଦି ପାଠ ପଢ଼େଇବେ ନା, ଆହୁରି ବେଟର ରହିବ। ଛାଡ଼ନ୍ତୁ, ଯିବା ନେକ୍ସଟ ଅପଡେଟ୍ ଅଛି। ନେକ୍ସଟ ଅପଡେଟ୍ ଅଛି କ'ଣ ନା, ଠକ ଶିକ୍ଷକ ନେତା ଥାନାରେ ଅଟକ। ଶିକ୍ଷକ ନେତା ହେଇକି ବି ସେ କ'ଣ କରୁଛନ୍ତି ନା, ଜବ୍ କରେଇଦେବା ପାଇଁ ନକଲି ନିଯୁକ୍ତି ପତ୍ର ଦେଇକି 9 ଲକ୍ଷ ଟଙ୍କା ସେ ଆଶାୟୀମାନଙ୍କ ପାଖରୁ ନେଇଛନ୍ତି, ଯେଉଁଟାକି ଏସ୍ଏମ୍ଇ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କ ଆପଣମାନଙ୍କର ଏଇଠି ଥିବ, ଦେଖନ୍ତୁ। ପ୍ରାପ୍ତ ସୂଚନା ଅନୁଯାୟୀ 2 ବର୍ଷ ପୂର୍ବେ ଉତ୍ତମ ଭଦ୍ରକ ମଠସାହି ବାଇପାସ୍ ଅଞ୍ଚଳର ଆୟୁଷ୍ମାନ ବଳ ଆଉ ଆପଣମାନଙ୍କର କୁଜିରିଗଡ଼ା ଅଞ୍ଚଳର ଦେବାଶିଷ ନାୟକ, ଚରମ୍ପା ଅଞ୍ଚଳର ଶୁଭମ ଗୁପ୍ତାଙ୍କ ଠାରୁ ଲୋକସେବା ଭବନରେ ଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରୋଗ୍ରାମ ଅଫିସର ଭାବେ ନିଯୁକ୍ତି ଦେବାକୁ କହି ତିନି ଜଣଙ୍କ ଠାରୁ 9 ଲକ୍ଷ ଟଙ୍କା ନେଇଥିଲେ। ତାପରେ ଫେକ୍ ପ୍ରମାଣପତ୍ର ଦେଇଛନ୍ତି। ତ ଏସବୁରୁ ଦୂରେଇକି ରୁହନ୍ତୁ। ଯେଉଁମାନେ ଆପଣମାନଙ୍କୁ ପଇସା ନେଇକି ଜବ୍ ଦେଇଦେବେ, ଯେଉଁମାନେ ପଇସା ନେଇକି ସାର୍ଟିଫିକେଟ୍ ଦେବେ, ଏସବୁରୁ ଦୂରେଇ ରୁହନ୍ତୁ, କାହିଁକିନା ବହୁତ ସାରା ଠକାମି ରହୁଛି। ବୁଝି ବୁଝାଇକି ଯାହା ବି କରିବେ। ନେକ୍ସଟ ହେଲା, ବାହାର ରାଜ୍ୟ ବୁଲିବେ ଆପଣମାନଙ୍କର ସରକାରୀ ସ୍କୁଲ ମେଧାବୀ। ଆମର ସରକାରୀ ସ୍କୁଲରେ 8ରୁ 10 ଯାଏ ଯେଉଁ ପିଲା ଅଛନ୍ତି, ତାଙ୍କର ଜାନୁଆରୀରୁ ଗୋଟେ ଏକ୍ଜାମ୍ ହେବ, ଚୟନ ହେବ। ହେଇସାରିଲା ପରେ ମେରେ ଆପଣମାନେ କ'ଣ କରିବେ ନା, ସେ ଯେଉଁ ପିଲାମାନେ ଭଲ ପିଲାମାନେ ବା ମେଧାବୀ ପିଲାମାନେ ରହିଲେ ନା, ସେଇ ପିଲାମାନେ କ'ଣ କରିବେ ନା, ରାଜ୍ୟ ବାହାରେ ବିଭିନ୍ନ ସ୍କୁଲ ବୁଲିବେ, ଦେଖିବେ ସେ ସ୍କୁଲରେ କେମିତି କ'ଣ ରହିଛି, ବୁଝିପାରିଲେ? ତ ଏଥିରେ ସାମିଲ ହେବେ ଅଷ୍ଟମରୁ ଦଶମ ଶ୍ରେଣୀର ପିଲାମାନେ। ତ ଆଜିର ଯେତିକି ସାର୍ ଅପଡେଟ୍ ଥିଲା ନା, ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ବାକି ରହିଲା ସେ ଯେଉଁ କେଭିଏସ୍ର ମକ୍ ଟେଷ୍ଟ କଥା, କେଭିଏସ୍ର ମକ୍ ଟେଷ୍ଟର ମୁଁ ଆପଣମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇକି ଆସିବି। କାଲି ମର୍ଣ୍ଣିଂରେ ସେ ଭିଡ଼ିଓ ଆସିଯିବ। ସେଥିରେ ଆପଣମାନେ କେଭିଏସ୍ରେ କେମିତି ମକ୍ ଟେଷ୍ଟ ଦେବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବି। ମୋବାଇଲରେ, ଲ୍ୟାପଟପ୍ରେ, ପିସିରେ, ଯେଉଁଟା ବି ସବୁଟାରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି, କେଉଁଟାରେ କେମିତି ଆପଣମାନେ ଦେଇପାରିବେ, ଡିଟେଲ୍ସ ସେଠୁ ଜାଣିପାରିବେ। ତ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।